ହଜାର ହଜାର ସମର୍ଥକଙ୍କ ଗହଣରେ ନାମାଙ୍କନ ଭରିଛନ୍ତି ବାଙ୍କୀ ବିଧାୟକ ପ୍ରାର୍ଥୀ ଦେବିରଞ୍ଜନ ତ୍ରିପାଠୀ।
ସମସ୍ତ ଶୁଭେଚ୍ଛୁ, ସମସ୍ତ ଯେଉଁମାନେ ଗୁରୁଜନ, ଯୁବକ ସାଥୀ, ମାତୃଶକ୍ତି ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ଯେଉଁଭଳି ଭାବେ ଆଶୀର୍ବାଦ ଯାତ୍ରାରେ ଆମକୁ ଆଶୀର୍ବାଦ ଦେବା ପାଇଁ ଏବଂ ବାଙ୍କି ବିକାଶକୁ ଆଗକୁ ନେବା ପାଇଁ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ପ୍ରଦାନ କରିଛନ୍ତି। ମୋ ମୁଣ୍ଡ ତାଙ୍କ ଆଗରେ ନଇଁଯାଉଛି। ତାଙ୍କୁ ଅଶେଷ ଅଶେଷ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବାଙ୍କୀ ବିଜେଡି ବିଧାୟକ ଶ୍ରୀଯୁକ୍ତ ଦେବିରଞ୍ଜନ ତ୍ରିପାଠୀ। ହଜାର ହଜାର ସମର୍ଥକଙ୍କ ଗହଣରେ ଏକ ବିଶାଳ ଶୋଭାଯାତ୍ରା ସହ ବାଙ୍କୀର ମା ବ୍ରହ୍ମହୀଙ୍କ ପୀଠରୁ ବାହାରି ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଉପଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତିଙ୍କ ସମ୍ମୁଖରେ ବିଧିବଦ୍ଧ ଭାବେ ନାମାଙ୍କନ ପତ୍ର ସମସ୍ତ କାର୍ଯ୍ୟ ସାରିବା ପରେ ବାପା ପ୍ରଭାତ ତ୍ରିପାଠୀଙ୍କ ଆଶୀର୍ବାଦ ନେଇଛନ୍ତି ଦେବିରଞ୍ଜନ।
ଆଜି ଆମ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରିୟ ବିଧାୟକ ଦେବିରଞ୍ଜନ ତ୍ରିପାଠୀ ଦ୍ୱିତୀୟ ବାର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ତାଙ୍କୁ ମା ବ୍ରହ୍ମେଙ୍କ ପୀଠରୁ ଏକ ବିରାଟ ଶୋଭାଯାତ୍ରାରେ ବାଙ୍କି ବଜାର ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆଣିଥିଲେ।
ଆପଣମାନେ ଦେଖିପାରୁଥିବେ, ମା ବ୍ରହ୍ମେଙ୍କଠୁ ଆରମ୍ଭ କରି ସବକଟ ଆପଣ ଦେଖିବେ ଜନସମୁଦ୍ର। ଆପଣମାନେ ନବୀନ ପଟ୍ଟନାୟକଙ୍କର ଆଉ ଦେବିରଞ୍ଜନ ତ୍ରିପାଠୀ ଯେଉଁ କାର୍ଯ୍ୟକ୍ରମ ବାଙ୍କିରେ ତଳ ସ୍ତରରେ ଦେବିରଞ୍ଜନ ତ୍ରିପାଠୀ ଯାହା କହନ୍ତି ତାକୁ କାମରେ କରିକି ଦେଖାନ୍ତି।
ଆଜିର ଏହି କାର୍ଯ୍ୟକ୍ରମରେ ବାଙ୍କୀ ଓ ବାରଙ୍ଗରୁ ହଜାର ହଜାର ସଂଖ୍ୟାରେ ଦେବୀରଞ୍ଜନଙ୍କ ସମର୍ଥକମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆଜି ବିଜୁ ଜନତା ଦଳର ନୋମିନେସନ୍ ଫାଇଲ୍ କଲେ ଯିଏ ଆମର ଅଛନ୍ତି ବିଧାୟକ ଦେବିରଞ୍ଜନ ତ୍ରିପାଠୀ, ସେ ବାଙ୍କିର ବିଧାୟକ ହିସାବରେ ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଏ ଯେଉଁ ଆଜିର ଯେଉଁ ଜନସମାଗମ ହେଇଛି, ସେ ପ୍ରଥମେ ମା ଚର୍ଚ୍ଚିକାଙ୍କ ପାଖରେ ପୂଜା ଅର୍ଚ୍ଚନା କରି, ତାପରେ ମା ବ୍ରହ୍ମେଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଏକ ବିରାଟ ରାଲିରେ ବାହାରିକି ସେ ଆସି ଉପଜିଲ୍ଲା ବସିଲେ। ଆଜିର ଜନସମାଗମ ପାଖାପାଖି 30,000 ଉର୍ଦ୍ଧ୍ୱ ଲୋକ ଆଜି ଜନସମାଗମ ହେଇଥିଲେ ଏବଂ ଆଜି ସାରା ବଜାର ପ୍ରକମ୍ପନ ହେଇଥିଲା। ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିନ୍ତ ଭାବେ ଯେଉଁ ଆପଣଙ୍କର ଆଗାମୀ ଯେଉଁ 25 ତାରିଖରେ ଇଲେକ୍ସନ୍ ହେବ, ଜେନେରାଲ ଇଲେକ୍ସନ୍ ହେବ, ସେ ବିପୁଳ ଭୋଟରେ ଜୟଯୁକ୍ତ ହେବେ।
ଅପରପକ୍ଷରେ ନାମାଙ୍କନ ପତ୍ର ଦାଖଲ ପରେ ସମଗ୍ର ବାଙ୍କୀ ଏବଂ ବାରଙ୍ଗ ଜନସାଧାରଣଙ୍କୁ ବାଙ୍କୀ ବାରଙ୍ଗର ବିକାଶକୁ ଆହୁରି ଆଗକୁ ନେବା ପାଇଁ ଆଗାମୀ ଇଲେକ୍ସନରେ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ ଏବଂ ଯୋଡ଼ି ଶଙ୍ଖ ପାଇଁ ମଧ୍ୟ ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ।
ଆଜି ହଜାର ହଜାର ସମର୍ଥକଙ୍କ ଗହଣରେ ବାଙ୍କୀ ବିଧାୟକ ଦେବିରଞ୍ଜନ ତ୍ରିପାଠୀ ଆସି ବାଙ୍କୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଏଇ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଯେଉଁଭଳି ଜନସମର୍ଥନ, ଯେଉଁଭଳି ଜନସମୁଦ୍ର କଟକ ବାଙ୍କୀ ମୁଖ୍ୟ ରାଜରାସ୍ତାରେ ଦେଖିବାକୁ ମିଳିଥିଲା, ସେଥିରୁ ଆଶା କରାଯାଉଛି ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଏହିଭଳି ବହୁ ସଂଖ୍ୟାରେ ଜନସମର୍ଥନ ମିଳିବ ନିର୍ବାଚନରେ ଦେବିରଞ୍ଜନ ତ୍ରିପାଠୀଙ୍କୁ। ତେବେ ଦେଖାଯାଉ ଆଗାମୀ ନିର୍ବାଚନରେ ବାଙ୍କୀବାସୀଙ୍କର କ'ଣ ରହୁଛି ମତାମତ। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।